ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ମୋ ଦେହରେ ସେ ଶିହରଣ ଆସୁଛି ଯେ ଏତେ ବଡ଼ ଭ୍ୟାଲୁଏବୁଲ୍ ଜିନିଷ ଆମେ କେମିତି ହତାଦର କରିଛୁ, କେଉଁ ଟାଇପ୍ର ଆମେ ତାକୁ ରଖିଛୁ। ସିଏ ମଧ୍ୟ କାନ୍ଦୁଛି, ସେ ଜାଗା କାନ୍ଦୁଛି, ସେଇ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଯାହାକୁ କହିଲେ ବହୁତ ବାଧୁଛି। ମାନେ ମୁଁ ଯେଉଁ ରୂପ କଥା ଭାବିକିରି ଆସିଥିଲି, ତା ଦେହରେ କିଛି ରୂପ ନାହିଁ। ଧୀରେ ଧୀରେ ସବୁ ମାନେ ନଷ୍ଟ ହେଇଗଲାଣି। ପଛରେ ଦେଖନ୍ତୁ, ଆଗରେ ଦେଖନ୍ତୁ, କି ଆମେ ଯୁଆଡ଼େ ବି ଯାଇକିରି ବୁଲିକିରି ଦେଖିଲୁ, ତାକୁ ଆମେ ପ୍ରିଜର୍ଭ କରିପାରିଲୁ। ଆମେ ଧୀରେ
ସରକାର ତ ସଂରକ୍ଷିତ କରୁଛନ୍ତି ବୋଲି କହୁଛନ୍ତି।
କିଛି ହେଇନି ଆଜ୍ଞା, କ'ଣ ସଂଗ୍ରହିତ କିଛି କରିନାହାନ୍ତି। ଯେଉଁ ଅବସ୍ଥା ଆଜ୍ଞା, ତାର ମାନେ ଦେଖନ୍ତୁ, ତାର ମାନେ ତାରଟା ଲଗେଇକିରି ଗୋଟେ ଡ୍ରାମା କରିବା କଥା, ତାକୁ ପ୍ରିଜର୍ଭ କରେନି।
ତାର ଫାର ଲାଗିଛି ବୋଧେ।
ତାକୁ ଆପଣ ଯେତେବେଳେ ରେସପେକ୍ଟ ଦେବେ, ସିଏ ଆପଣଙ୍କୁ ପବ୍ଲିକ୍ ରେସପେକ୍ଟ ଦେବ। ଆପଣ ତ ତାକୁ ସେଇ ହିସାବରେ ରଖିଛନ୍ତି, ଗୋଟେ ଜେଲରେ ରଖିଲା ଭଳିଆ। ଆଉ ପବ୍ଲିକ୍ ତ ତା ଭିତରେ ହାତ ଗଳେଇବ ନା, ସେ ଭାବିବ କାହିଁକି ତା ଭିତରେ ଏମିତି ହେଇଛି ବୋଲି। କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟଙ୍କ ସାଥିରେ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିବି, ଯେଉଁଟାକି ଆମର ଯେଉଁ ଧରୋହର, ଆମେ ଯାହାକୁ କହୁଛେ ଆମର ସଂସ୍କୃତି, ଆମର ସବୁକିଛି, ଯାହା ଆମର ଦର୍ଶନ, ମାନେ ଯାହା କିଛି ଗୋଟେ ୟୁନିଭର୍ସିଟି ଭଳିଆ ସେ ଜାଗା ଥିଲା, ତାକୁ ଆମେ କେମିତି ରିଭାଇଭ୍ କରିପାରିବା। ଆପଣ ଭାବନ୍ତୁ ଯେ ଗୋଟେ ଏତେ ସୁନ୍ଦର, ଯେଉଁଟାକି ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ନୁହେଁ, ଭାରତର ଗୋଟେ, ଯେଉଁଟାକି ଆମେ ସେ ମନ୍ଦିର ଟେରାକୋଟା ମନ୍ଦିର କହୁଛେ, ଯେଉଁଟାକି ସେମାନେ ନାଇନ୍ଥ ସେଞ୍ଚୁରୀ ପାଖାପାଖି, ସିକ୍ସରୁ ନାଇନ୍ଥ ସେଞ୍ଚୁରୀ କହୁଛନ୍ତି। ମାନେ ଏତେ ପୁରୁଣା ମନ୍ଦିର, ମାନେ ବିଶ୍ୱରେ ବି ବିରଳ, ତାକୁ ବି ଆମେ ଏ ଅବସ୍ଥାରେ ତିଆରି କରିପାରୁ। ଆମେ କହୁଛୁ ତାକୁ ରେଷ୍ଟୋରେସନ୍ କରୁଛୁ, ଲାଜ ମାଡ଼ିବା କଥା।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।